Hello students, welcome to our channel Master Subash Puri. ଆଜି ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1C ଗ ବିଭାଗ। Okay, let start number 13। ଗୋଟିଏ ସରଳରେଖା ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ତାହେଲେ ଚିତ୍ର କେମିତି ଦେବ? ଦୁଇଟି ସମାନ୍ତର ସରଳରେଖା ଅଙ୍କନ କରିବା। ଦୁଇଟି ସମାନ୍ତର ସରଳରେଖା ନାଁ ଦେବା A B, A B C D, ଦୁଇଟି ସମାନ୍ତର ସରଳରେଖା ହେଲା। ଗୋଟିଏ ସରଳରେଖା ଅନ୍ୟ ଏକ ସରଳରେଖାକୁ ଛେଦ କଲେ, ଏଇଟା ଗୋଟେ ଛେଦକ ହେବ। ଇ ଆଉ ଏଫ୍, ଇ ଆଉ ଏଫ୍, ଇ ଏଫ୍ ଛେଦକ ହେଲା। ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ଦତ୍ତ କ'ଣ ଲେଖିବା ଯେ ଏ ବି ସମାନ୍ତର ସି ଡି, ଇ ଏଫ୍ ଆର୍ ଛେଦକ, ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଦତ୍ତଟା ଲେଖା ହେବ, ମୁଁ ଲେଖୁନି, କହିଦେଉଛି ହେଲା, ବୁଝିଲେ ତ? ଏ ବି ସମାନ୍ତର ସି ଡି, ଇ ଏଫ୍ ଆର୍ ଛେଦକ, ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ଆଇଟା କ'ଣ ଦେଲା? ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ, ଏକାନ୍ତର କୋଣ ଆର୍ ଏକାନ୍ତର ଇଏ ହେଲା। ତାହେଲେ ଏଇଟା ହେଲା ଅନ୍ତଃସମଦ୍ୱିଖଣ୍ଡକ, ଇଏ ହେଲା ଅନ୍ତଃସମଦ୍ୱିଖଣ୍ଡକ ହେଲା। ଏଟା ଦେବା ପି ଏକ୍ସ, ଏଟା ଦେଲା କ୍ୟୁ ୱାଇ, ଏ ନାଁଟା ଥିଲା କ୍ୟୁ, ଏଟା ହେଲା ୱାଇ ହେଲା। ତାହେଲେ ଯେକୌଣସି ଏକାନ୍ତର କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ତାହେଲେ ଆମେ ଲେଖିବା ଏ ପି କ୍ୟୁ, ଏ ପି କ୍ୟୁ ହେଲା ଏକାନ୍ତର କୋଣ ଏ ପି କ୍ୟୁର ଅନ୍ତଃସମଦ୍ୱିଖଣ୍ଡକ ପି ଏକ୍ସ, ପି କ୍ୟୁ ଡିର ଅନ୍ତଃସମଦ୍ୱିଖଣ୍ଡକ କ୍ୟୁ ୱାଇ ହେଲା। ଦତ୍ତ ହେଲା ଏତିକି ଲେଖିବା, ବୁଝିଲା? ଦତ୍ତଟା ମୁଁ ଲେଖୁନି, କହିଦେଲି। ଏ ବି ସମାନ୍ତର ସି ଡି, ଇ ଏଫ୍ ଆର୍ ଛେଦକ, ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଏ ପି କ୍ୟୁ କୋଣ ପି ଏକାନ୍ତର କୋଣ ହେବ, ଏ ପି କ୍ୟୁ ଓ ପି କ୍ୟୁ ଡି ଏକାନ୍ତର କୋଣ। ପି ଏକ୍ସ ଏ ପି କ୍ୟୁର ଛେଦକ, କ୍ୟୁ ୱାଇ ପି କ୍ୟୁ ଡିର ଛେଦକ, ଅନ୍ତଃଛେଦକ ହେଲା। ଅନ୍ତଃସମଦ୍ୱିଖଣ୍ଡ କ'ଣଟେ? ଅନ୍ତଃସମଦ୍ୱିଖଣ୍ଡକ। ଏଇ କୋଣ ଅନ୍ତଃସମଦ୍ୱିଖଣ୍ଡ ଏଇଟା, ଏଇ କୋଣର ଅନ୍ତଃସମଦ୍ୱିଖଣ୍ଡକ ଏଇଟା, ସରିଲା। ତାହେଲେ ପ୍ରାମାଣ୍ୟ ଖାଲି ଦତ୍ତ ଗଲା, ପ୍ରାମାଣ୍ୟଟା ଲେଖିବା। ପ୍ରାମାଣ୍ୟ ହେଲା ପି ଏକ୍ସ ସମାନ୍ତର କ୍ୟୁ ୱାଇ, ପି ଏକ୍ସ ସମାନ୍ତର କ୍ୟୁ ୱାଇ, ବୁଝିହେଲା? ଦତ୍ତ ଲେଖୁନି, ଦତ୍ତଟା କହିଦେଲେ ହେଲା। ଦେଖ, ଏଇ କୋଣ ସମାନ ଏଇ କୋଣ, କାହିଁକି ଏକାନ୍ତର? ହାଫ୍ ଏଇଟା ସମାନ ହାଫ୍ ଏଇଟା, ଠିକ୍ ହେଲା। ଆର୍ ହାଫ୍ ଏଇ କୋଣ ଏଇ କୋଣ ସମାନ ହେଇଗଲା, ଏଇ କୋଣକୁ ଏଇ କୋଣ ସମାନ ହେଲେ ଏମାନେ ହେଇଗଲେ ଏକାନ୍ତର। ତେଣୁ ପି ଏକ୍ସ ସମାନ୍ତର କ୍ୟୁ ୱାଇ, ବୁଝିହେଲା? ତାହେଲେ କ'ଣ ଲେଖିବା ପ୍ରମାଣଟା? ପ୍ରମାଣ ହେଲା ଏ ପି କ୍ୟୁ, ଏ ପି କ୍ୟୁ ସମାନ P Q D, P Q D, P Q D ହେଲା ଏକାନ୍ତର। କ'ଣଟେ? ଏକାନ୍ତର। ତାହେଲେ half A P Q, half A P Q ସମାନ half P Q D, half P Q D ସରିଲା, ବୁଝିଲା? ତାର ହାଫ୍ ଏ ପି କ୍ୟୁ ଅର୍ଥ ଏଇ କୋଣଟା ଲେଖିବା X P Q, X P Q equal ଏଇଟା ଲେଖିବା P Q Y, P Q Y, clear? ଲେଖିବା ଏମାନେ କ'ଣଟେ? ଏମାନେ ଏକାନ୍ତର। ଏମାନେ କ'ଣ? ଏକାନ୍ତର। ଏମାନେ ଏକାନ୍ତର ହେଲେ ସରଳରେଖା ଦ୍ୱୟ ସମାନ୍ତର। ତେବେ ପି ଏକ୍ସ ସମାନ୍ତର କ୍ୟୁ ୱାଇ, ବୁଝିହେଲା? ବୁଝିଲା ନା ବୁଝିଲାନି? ହେଲା, ଏଇ କୋଣ ସମାନ ଏଇ କୋଣ ଏକାନ୍ତର, ହାଫ୍ ଏଇଟା ସମାନ ହାଫ୍ ଏଇଟା, ଏଇ କୋଣ ସମାନ ଏଇ କୋଣ, ଅତଏବ ଏମାନେ ଏକାନ୍ତର। ଏକାନ୍ତର ହେଲେ ପି ଏକ୍ସ ସମାନ୍ତର କ୍ୟୁ ୱାଇ ହେଲା। ସେଟା ହିଁ ଲେଖାଯାଏ, ଆଉ କିଛି କଥା ନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ଟା, ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ପରସ୍ପର ସମାନ୍ତର ହେଲା। ତାହେଲେ ଦେଖ, ସେମିତି ଚିତ୍ର ଆସିବ ହେଲା, ସେମିତି ଚିତ୍ର ଆସିବ। ମୁଁ ଏଟା ଲିଭେଇ ଦେଉଛି, ଦେଖ। ତାହେଲେ ଦତ୍ତ ଅଛି କ'ଣ? ଯେକୌଣସି ଅନୁରୂପ କୋଣ, ଏଇଟା ବି ଏଇଟା ଅନୁରୂପ, ଏଇଟା ହେଲା, ଏଇଟା ଏକ୍ସଟା ନାଁ ଦେଇଦେବା କ'ଣ ହେଲା। ତାହେଲେ ଲେଖିବା କ'ଣ ଦତ୍ତ? ଏ ବି ସମାନ୍ତର ସି ଡି, ଇ ଏଫ୍ ଆର୍ ଛେଦକ, ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଇ ପି ବି ଓ ପି କ୍ୟୁ ଡି ଦୁଇଟି ଅନୁରୂପ କୋଣ। ପି ଏକ୍ସ, ପି ଏକ୍ସ ଇ ପି ବିର ସମଦ୍ୱିଖଣ୍ଡକ, କ୍ୟୁ ୱାଇ ପି କ୍ୟୁ ଡିର ଅନ୍ତଃସମଦ୍ୱିଖଣ୍ଡକ ହେଲା, ଅନ୍ତଃସମଦ୍ୱିଖଣ୍ଡକ ହେଲା। ପ୍ରାମାଣ୍ୟ ହେଲା ପି ଏକ୍ସ ସମାନ୍ତର କ୍ୟୁ ୱାଇ। ପ୍ରାମାଣ୍ୟ ଆସିବ, ପ୍ରାମାଣ୍ୟ ଆସିଲା ପି ଏକ୍ସ ସମାନ୍ତର କ୍ୟୁ ୱାଇ ପ୍ରମାଣ।
ଦେଖ, EPB ସମାନ PQD, ସେଟା ସମାନ, ଏଟା ସମାନ। କାହିଁକି? ଅନୁରୂପ। ହାଫ୍ EPB ସମାନ ହାଫ୍ PQD, R half equal R half ସମାନ ଆସିବ। ତାହେଲେ ଏଇ କୋଣ ସମାନ ଏଇ କୋଣ। ଏଇଟା ହେଲା EPX equal PQY, ଏଇ କୋଣକୁ ଏଇ କୋଣ ସମାନ। ଅତଏବ ଏମାନେ ହେଲେ ଅନୁରୂପ। ଏମାନେ ଅନୁରୂପ ହେଲେ ସରଳରେଖା ଦ୍ୱୟ ସମାନ୍ତର, PX ସମାନ୍ତର QY, ଅନୁରୂପ କୋଣର ସ୍ୱୀକାର୍ଯ୍ୟ। ବୁଝିହେଲା? ତାହେଲେ ପ୍ରମାଣ କ'ଣ ଲେଖିବା? EPB ସମାନ PQD, PQD ଅନୁରୂପ। ଦୁଇଟା କୋଣ କାହିଁକି? ଦୁଇଟା ଅନୁରୂପ ହେଲା, ବୁଝିହେଲା ତ? ଅନୁରୂପ। ତାହେଲେ half EPB equal half PQD ହେଲା। ହାଫ୍ EPB ଅର୍ଥ ଏଇଟା ଲେଖିବା ଆମେ EPX, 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 EPX ସମାନ PQY, PQY, PQY। Clear? ଏମାନେ ଅନୁରୂପ, ଏମାନେ ଅନୁରୂପ, ଏମାନେ ଅନୁରୂପ। ଅନୁରୂପ ହେଲେ PX ସମାନ୍ତର QY, QY ହେଲା। ବୁଝିଲା ତ? ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ ଅନୁରୂପ। ହାଫ୍ ଏଇଟା ଇକ୍ୱାଲ୍ ହାଫ୍ ଏଇଟା, ହାଫ୍ ଏଇଟା ଅର୍ଥ ଏଇଟା, ଆର କୋଣ ଅର୍ଥ ଏଇଟା, ଏଇଟାକୁ ଏଇଟା ସମାନ, ଏଇଟାକୁ ଏଇଟା ସମାନ ହେଲେ ଏମାନେ ଅନୁରୂପ। ଏଇ କୋଣ ଦୁଇଟା ଅନୁରୂପ। ଅନୁରୂପ ହେଲେ PX ସମାନ୍ତର QY। ବାସ୍, କ୍ଲିଅର? ବୁଝିଗଲା? ଲେଖ। ନେକ୍ସଟ ନମ୍ବର 14, ABC ତ୍ରିଭୁଜରେ ବି ସମାନ ସି। ତାହେଲେ ABC ତ୍ରିଭୁଜ କରିବା। ABC ତ୍ରିଭୁଜ, ABC ତ୍ରିଭୁଜ, ABC ତ୍ରିଭୁଜ, ବି କୋଣ ସମାନ ସି କୋଣ ଦତ୍ତ ଅଛି। ଆଉ କ'ଣ? BC ସମାନ୍ତର PQ, BC ସହିତ ସମାନ୍ତର PQ, BC ସମାନ୍ତର PQ ହେଲା। ଏଇଟା ଯେଉଁ କଲେ ଏଇଟା ହେଲା ଦତ୍ତ, ତେଣୁ ଏଇଠି ଲେଖିଦେବା ଦତ୍ତ। ଏଇଟା କ'ଣ ଲେଖିଦେବା? ଦତ୍ତ। ଏଇଟା ହେଲା ଦତ୍ତ। ABC ତ୍ରିଭୁଜରେ ବି ସମାନ ସି, BC ସମାନ୍ତର PQ। ଦର୍ଶାଅ ଯେ, ଦର୍ଶାଅ ଯେ ଅର୍ଥ ପ୍ରାମାଣ୍ୟ, ଦର୍ଶାଅ ଯେ ପ୍ରାମାଣ୍ୟ, ଦର୍ଶା ହେଲା କ'ଣଟେ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣଟେ? APQ, AP ଏଇ କୋଣ ସମାନ AQ, ଏଇଟା ଗୋଟେ ପ୍ରାମାଣ୍ୟ ହେଲା। ଦେଖ ପ୍ରମାଣ କ'ଣ କରିବା? ପ୍ରମାଣ ହେଲା ଦେଖ, ABC ତ୍ରିଭୁଜରେ PQ ସମାନ୍ତର BC, ସମାନ୍ତର BC, PQ ସମାନ୍ତର BC, AB ଛେଦକ, AB ଛେଦକ, AB ଛେଦକ, AB ହେଲା ଛେଦକ। AB ଯଦି ଛେଦକ, ଏଇ କୋଣ ସମାନ ଏଇ କୋଣ କ'ଣ? ଏଇଟା ସମାନ୍ତର, ଏଇଟା ସମାନ୍ତର, ଏଇ କୋଣକୁ ଏଇ କୋଣ ସମାନ କ'ଣ ଆସିବ? ଏଇଟା ଆସିବ କ'ଣଟେ? ଅନୁରୂପ। ତାହେଲେ କ'ଣ ଲେଖିବା? APQ ସମାନ ABC, ABC, ନହେଲେ ଖାଲି ବି ଲେଖିଲେ ବି ହେବ, କାରଣ ଦତ୍ତରେ ଖାଲି ବି ଦେଇଛି ତ ଖାଲି ବି ଲେଖିଦେଲେ ବି ହେବ। ହେଲା, ସେମିତି ଲେଖିବା PQ ସମାନ୍ତର BC, PQ ସମାନ୍ତର BC, AC ଛେଦକ। କ'ଣ? AC ଛେଦକ, AC ଛେଦକ, AC ଛେଦକ ହେଲେ ଏଇ କୋଣକୁ ଏଇ କୋଣ ସମାନ କ'ଣ ଆସିବ? ଇଏ ବି ଆସିବ ଅନୁରୂପ। ତାହେଲେ ଲେଖିବା AQP, AQP, AQP ସମାନ ACB, ACB ହେଲା। ଏ ବି ଆସିବ ACB ଅର୍ଥ ଜାଗାରେ ଆମେ ଲେଖିଦେବା କ'ଣଟେ? ସି, ଆମେ ସି ଲେଖିଦେବା, ସି ହେଲା। ଏଇଟା ଲେଖିବା କ'ଣ? ଅନୁରୂପ। କ'ଣ ଲେଖିବା? ଅନୁରୂପ, ଅନୁରୂପ। It is the first equation. C ଏଇଟା ବି ଲେଖିବା ଅନୁରୂପ, ଏଇଟା ଲେଖିବା କ'ଣଟେ? ଅନୁରୂପ। It is the second equation. ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। କ୍ଲିଅର? ଆଚ୍ଛା, ଦେନ୍ ଆଉ ଗୋଟେ ଲେଖିବା B equal C, B equal C। ଏଇଟା ଦତ୍ତ ଅଛି। କ'ଣ ଷ୍ଟେଟମେଣ୍ଟ ହେଲା? କ'ଣ ଦତ୍ତ? ଦତ୍ତ। ଏଇଟା ଥାର୍ଡ଼ ଇକ୍ୱେସନ୍। ବୁଝିଲା ନା ବୁଝିହେଲାନି? ଏଇଟା ସମାନ୍ତର, ଏଇଟା ଛେଦକ, ଏଇ କୋଣକୁ ଏଇ କୋଣ ଅନୁରୂପ। ଏଇଟା ସମାନ୍ତର, ଏଇଟା ଛେଦକ, ଏଇ କୋଣକୁ ଏଇ କୋଣ ଅନୁରୂପ। କ୍ଲିଅର? ତାହେଲେ ଏଇଟାକୁ ଏଇଟା ସମାନ, ଏଇଟାକୁ ଏଇଟା ସମାନ, ସରିଲା। କିନ୍ତୁ ଦତ୍ତ ଅଛି ବି ସମାନ ସି, ଦତ୍ତ ଅଛି ବି ସମାନ ସି, ଦତ୍ତ ଅଛି ବି ସମାନ ସି। ତାହେଲେ ବିର ମୂଲ୍ୟ ସହିତ ସିର ମୂଲ୍ୟ ବି ସମାନ ହେବ। ତାହେଲେ ଏଇଟା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ସେକେଣ୍ଡ ଇକ୍ୱେସନ୍, ଏଇଟା ଥାର୍ଡ଼ ଇକ୍ୱେସନ୍। ତାହେଲେ 1, 2 ଓ 3ରୁ ପାଇବା, 3ରୁ ପାଇବା କ'ଣ ପାଇବା? ଏଇଟା ସମାନ ଏଇଟା ହେଲା, ଏଇଟା ସମାନ ଏଇଟାକୁ ଏଇଟା ସମାନ, ଏ ଦୁଇଟା ସମାନ ଦତ୍ତ ଅଛି, ତାହେଲେ ଏ ଦୁଇଟା ସମାନ ଆସିବ କ'ଣ? ତାହେଲେ APQ, APQ ପ୍ରାମାଣ୍ୟ ଯେଉଁଟା ଥିଲା, ପ୍ରାମାଣ୍ୟ APQ equal AQP, AQP ହେଲା। ବି ସହିତ ଏଇଟା ସମାନ, ସି ତ ଏଇଟା ଏ ସମାନ, ବି ସି ଦୁଇଟା ଯାକ ସମାନ ଦତ୍ତ ଅଛି। ତାହେଲେ 1 2 3ରୁ ପାଇବା ଏ କୋଣ ସମାନ ଏ କୋଣ ହେଲା। APQ equal AQP prove. Next number 15, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ ହେଲେ, ସମାନ୍ତର ହେଲେ, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣ ଦ୍ୱୟ ସମାନ ବା ପରିପୂରକ। ଦୁଇଟା କୋଶ୍ଚିନ୍ ଏଥିରେ। ତାହେଲେ ଗୋଟିଏ କୋଣର ଦୁଇ ବାହୁ, ଦେଖ, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ, ଅନ୍ୟ ଗୋଟେ କୋଣର ସମାନ ହେଲା, ବୁଝିଲା ତ? ଦେଖ, ତାହେଲେ ଏ ବି ସି ଗୋଟେ କୋଣ, ଡି ଇ ଏଫ୍ ହେଲା, ଏଇଟା ପି ନାଁ ଦେବା, ବୁଝିଲା? ଦେଖ, ତାହେଲେ ଦତ୍ତ କ'ଣ ଅଛି ଯେ ଗୋଟିଏ କୋଣ ଦୁଇ ବାହୁ ଅନ୍ୟ ଏକ କୋଣ ଦୁଇ ବାହୁ ସହ ସମାନ୍ତର, ତାମାନେ ଏଇଟା ସହିତ ଏଇଟା ସମାନ୍ତର ଆଉ ଆ ସହିତ ଏଇଟା ସମାନ୍ତର। ଦତ୍ତ ଅଛି ଯେ ଏ ବି ସମାନ୍ତର ଡିଇ, ଏ ବି ସମାନ୍ତର ଡିଇ। ଆଉ କ'ଣ ଅଛି? ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍, ଏଇଟା ଦତ୍ତ। ଫାଷ୍ଟ କଥା ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ ଫାଷ୍ଟ ହେଲା ଯେ ପ୍ରମାଣ କର ଯେ କୋଣ ଦ୍ୱୟ ସମାନ ହେଲା, କୋଣ ଦ୍ୱୟ ସମାନ। ଏକ, ଏଇଟା ଦୁଇ ନାଁ ଦେଇଦେବା, ଏକ ସମାନ ଦୁଇ, ପ୍ରମାଣ ଏକ ସମାନ ଦୁଇ, ଗୋଟେ କୋଶ୍ଚିନ୍ ହେଲା I. ସେକେଣ୍ଡଟା କ'ଣ ହେଉଛି? ସମାନ ବା ପରିପୂରକ। 1 ପ୍ଲସ୍ 2, 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ। ଏଇଟା ହେଲା ସେକେଣ୍ଡ କୋଶ୍ଚିନ୍। ଏଇଟା ଭିତରେ ଦୁଇଟା କୋଶ୍ଚିନ୍ ହେବ ହେଲା। ଆମେ ପ୍ରଥମେ ଫାଷ୍ଟଟା ଦେଖିବା, ଏକ ସମାନ ଦୁଇ ବୋଲି ପ୍ରୁଭ୍ କରିବା। ଦେଖ, ଏ ବି ସମାନ୍ତର ଡି ଇ, ବି ସି ଏହାର ଛେଦକ, ତାହେଲେ ଏକ କୋଣ ସମାନ ତିନି କୋଣ, କାହିଁକି? ଅନୁରୂପ। ତାହେଲେ ପ୍ରମାଣ ଲେଖିବା, ପ୍ରମାଣ ଲେଖିବା ଏ ବି ସମାନ୍ତର ଡି ଇ, ବି ସି ଏହାର ଛେଦକ, ବି ସି ଛେଦକ, ବି ସି ଛେଦକ, ଛେଦକ ହେଲେ ଏଇ କୋଣ ସମାନ ଏଇ କୋଣ ଆସିଲା ଅନୁରୂପ। ଏକ ସମାନ ଏକ ସମାନ ତିନି ଅନୁରୂପ, ଅନୁରୂପ। It is the first equation. Then BC ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍, ଡି ଇ, ଡି ଇ ଏହାର ଛେଦକ, ଡି ଇ, ଡି ଇ ଏହାର ଛେଦକ, ଏହାର ଛେଦକ, ଡି ଏହାର ଛେଦକ ହେଲା। ଏଇ ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍ ହେଲା, ଡି ଇ ଏହାର ଛେଦକ, ତାହେଲେ ତିନି ସମାନ ଦୁଇ, କାହିଁକି? ଇଏ ବି ଅନୁରୂପ। ଲେଖିବା ତିନି ସମାନ ଦୁଇ, ଇଏ ବି ଅନୁରୂପ, କ'ଣ ହେବ? ଅନୁରୂପ। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍ ହେଲା। ବୁଝିଲା ନା ବୁଝିହେଲାନି? ହେଲା, ତାହେଲେ ପ୍ରଥମ ଓ ଦ୍ୱିତୀୟରୁ ପାଇବା, ପ୍ରଥମ ଓ ଦ୍ୱିତୀୟରୁ ପାଇବା, ପ୍ରଥମ ଓ ଦ୍ୱିତୀୟ ସମୀକରଣରୁ ପାଇବା, କ'ଣ ପାଇବା? ଏକ ସମାନ ତିନି, ତିନି ସମାନ ଦୁଇ, ତାହେଲେ ଏକ ସମାନ ଦୁଇ ହେଇଯିବ। ହେଲା, ଏକ ସମାନ ତିନି, ତିନି ସମାନ ଦୁଇ, ତାହେଲେ ଏକ ସମାନ ଦୁଇ ହେବ। ଏକ ସମାନ ଦୁଇ ଦତ୍ତ ଥିଲା, ଏ ପ୍ରାମାଣ୍ୟ ଥିଲା ଏକ ସମାନ ଦୁଇ। ଏକ ଦୁଇ କ୍ୱେଶ୍ଚନ ପାଇବା, ଏକ ସମାନ ଦୁଇ, ପ୍ରୁଭ୍, ପ୍ରୁଭ୍ ହେଲା, ଏକ ସମାନ ଦୁଇ। ବୁଝିହେଲା? ତା କେଉଁଟା ଫାଷ୍ଟ ଆସିଲା, ପୁଣି ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ହଁ, ସେକେଣ୍ଡ ଚିତ୍ର ଅଲଗା, ଏଇ ଚିତ୍ର ନୁହଁ। ବୁଝିହେଲା ନା ବୁଝିହେଲାନି? ହେଲା, ଏଇଟା ଫାଷ୍ଟର। ନେକ୍ସଟ ଲେଖି ସାରିଲ? ଲିଭେଇ ଦେଲି। ହଁ, ଚିତ୍ର ଲିଭିବ। ଦେଖ, ଫାଷ୍ଟଟା ସରିଲା, ବର୍ତ୍ତମାନ ଏଇଟା ସେକେଣ୍ଡ ଲେଖିବା। 1 ପ୍ଲସ୍ 2 180 ଡିଗ୍ରୀ ହେଲା। ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ, ପ୍ରାମାଣ୍ୟ 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ। ପ୍ରାମାଣ୍ୟ ହେଲା 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ। ଚିତ୍ରଟା କେମିତି ହେବ ଦେଖ, ଏ ବି ସି କୋଣ, ଏ ବି ସି କୋଣ, ଡି ଇ ଏଫ୍ କୋଣ, ଏଇଟା ହେବ ପି। ବୁଝିଗଲେ ତ? 1 ପ୍ଲସ୍ ସେ ନାଁ ଦେଇଦେବା ଏଇଟା ଏକ କୋଣ, ଏଇଟା ଦୁଇ କୋଣ ହେଲା। ଦତ୍ତ ଏକା ସେୟା ରହିବ। ଦତ୍ତ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ବି ସି ସମାନ୍ତର, ବି ସି ସମାନ୍ତର ଇ ଏଫ୍, ଏଟାକୁ ହେଲା ବି ସି ସମାନ୍ତର ଇ ଏଫ୍ ହେଲା। ଆଉ କ'ଣ ଅଛି? 1 ସମାନ 2 180 ଡିଗ୍ରୀ, ତ ଯେ ପରିପୂରକ ହେଲା। ବୁଝିପାରିଲ? ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣ ଦୁଇ ବାହୁ ସହ ସମାନ୍ତର ହେଲେ, ଏଇଟା ସମାନ୍ତର, ଏଇଟା ସମାନ୍ତର ହେଲେ କୋଣ ଦ୍ୱୟ ପରସ୍ପର ପରିପୂରକ ହେବ। ଏ 1 + 2 ଇକ୍ୱାଲ୍ 180 ଡିଗ୍ରୀ। ବୁଝିଗଲା? ଦେଖ ପ୍ରମାଣ ଦେଖ। ଆଚ୍ଛା ଦେଖ, ଏଇଟା 3 ନା ଦେଇଦେବା, ଏଇଟା 3 ନା ଦେଇଦେବା। ବୁଝିଲା? ଦେଖ, ହଉ, ତାହେଲେ ଏ ବି ସମାନ୍ତର ଡିଇ, ବି ସି ଏହାର ଛେଦକ, ବି ସି ଏହାର ଛେଦକ କ'ଣ ଲେଖିବା? ଏ ବି ସମାନ୍ତର ଡିଇ, ବି ସି ଛେଦକ, ବି ସି ଛେଦକ ହେଲେ 1 + 3, 1 + 3 ଇକ୍ୱାଲ୍ 180 ଡିଗ୍ରୀ। କାରଣ ଛେଦକର ସମୀକରଣ 1 ହେଲା, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତର୍ସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ, ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ବି ସି ସମାନ ଇ ଏଫ୍, ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ଇ ଏଫ୍। ଛେଦକ କିଏ ହେଲା? ଡିଇ, ଡିଇ ଛେଦକ, ଡି ଛେଦକ, ଡି ଛେଦକ। ତାହେଲେ ଯଦି ବି ସି ସମାନ୍ତର DE E F, E F D ଏହାର ଛେଦକ 3 ସମାନ 2, 3 ସମାନ 2। କାହିଁକି? ଏଇଟା ଗୋଟେ କ'ଣ ଆସିଲା? ଅନୁରୂପ। କ'ଣଟେ? ଅନୁରୂପ, ଅନୁରୂପ। ତାହେଲେ 3 ସମାନ 2, 3 ସମାନ 2 ହେଲା। ଏଇଟା ଦ୍ୱିତୀୟ ଇକ୍ୱେସନ୍। ଏଇଟା କ'ଣ ହେଲା? ଦ୍ୱିତୀୟ ଇକ୍ୱେସନ୍। ପ୍ରଥମ ଦ୍ୱିତୀୟରୁ ବା 3 ଜାଗାରେ କ'ଣ ଲେଖିପାରିବା? 2 ଲେଖିପାରିବା। ତାହେଲେ 1 ଓ 2ରୁ ପାଇବା, 1 ଓ 2ରୁ ପାଇବା, ଏ 3 ଜାଗାରେ ଆମେ 2 ଲେଖିପାରିବା, ହେଲା, କାରଣ 3 ସମାନ 2। ତାହେଲେ 1 ଓ 2ରୁ ପାଇବା, 1 ପ୍ଲସ୍ 3 ଜାଗାରେ 2 ଲେଖିଦେବା। 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ, 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ ପ୍ରୁଭ୍ ହେଲା। ଏଇଟା ପ୍ଲସ୍ ଏଇଟା 180, ଏକ ପାର୍ଶ୍ୱସ୍ଥ ଅନ୍ତର୍ସ୍ଥ କୋଣ ଦ୍ୱୟର ସମଷ୍ଟି ଛେଦକର ହେଲା, ଏ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତର୍ସ୍ଥ କୋଣ ଦ୍ୱୟର ସମଷ୍ଟି 1 ପ୍ଲସ୍ 2, 1 ପ୍ଲସ୍ 3 ହେଲା 180 ଡିଗ୍ରୀ। 3 ସମାନ 2, ଦୁଇଟାକ ସମାନ, ତାହେଲେ 3 ବଦଳରେ 2 ଲେଖିଦେଇପାରିବା, ଆଉ କ'ଣ ହେଲା? 1 ପ୍ଲସ୍ 3 180, 3 ସମାନ 2, ତାହେଲେ 3 ବଦଳରେ 2 ଲେଖିଦେବା। 1 ପ୍ଲସ୍ 2 ଇକ୍ୱାଲ୍ 180 ଡିଗ୍ରୀ ପ୍ରୁଭ୍ଡ ଲେଖ। ନେକ୍ସଟ ନମ୍ବର 16। ଗୋଟିଏ ସରଳରେଖା ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖା, ଦୁଇଟି ସମାନ୍ତର ସରଳରେଖା, ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ, ଏକ ଛେଦକ ହେଲା। ଗୋଟିଏ ସରଳରେଖା ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ହେଲା, ତାହେଲେ କ'ଣ ଲେଖିବା? ଏ ବି ସମାନ୍ତର ସି ଡି, ଇ ଏଫ୍ ଏହାର ଛେଦକ, ଏଇଟା ଦତ୍ତ ଲେଖା ହେବ। କୋଣ ଗୋଟିଏ ପ୍ରତି ଲମ୍ବ ହେଲେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ଦତ୍ତ ହେଲା ଦତ୍ତ। ତାହେଲେ ଦତ୍ତ କ'ଣ ଲେଖିବା? ଏ ବି ସମାନ୍ତର ସି ଡି, ଇ ଏଫ୍, ଇ ଏଫ୍ ଛେଦକ, ଇ ଏଫ୍ ଛେଦକ ହେଲା, ଇ ଏଫ୍ ଛେଦକ। ଏଇଟା ନାଁ ଦେଇଦେବା ପି ଆଉ କ୍ୟୁ। ଆଉ କ'ଣ ଦତ୍ତ ଅଛି? ଇ ପି, ଇ ପି ଲମ୍ବ ଏ ବି ହେଲା, ଏଇଟା ପ୍ରତି ଲମ୍ବ। ସେ ଦେଇଛି କ'ଣଟେ? ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ, ବୋଇଲେ ଗୋଟେ ସମାନ୍ତର ସରଳ ଲମ୍ବ, ଏଇଟା ଲମ୍ବ ଦତ୍ତ ଦେଇଛି। ଏଇ ଯାକେ ହେଲା ଦତ୍ତ, ଏଇ ଯାକେ ହେଲା ଚିତ୍ର। ଚିତ୍ରଟା ଯାହା କଲେ ସେଟା ହେଲା ଲେଖିଲେ ଏଇଟା ହେଲା ଦତ୍ତ। ଏ ବି ସମାନ୍ତର ସି ଡି, ଇ ଏଫ୍ ଛେଦକ, ଇ ପି ଲମ୍ବ, ଇ ପି ଲମ୍ବ ଏ ବି। ଏଇଟା ହେଲା ପ୍ରମାଣ କର ଯେ ପ୍ରାମାଣ୍ୟ, ପ୍ରାମାଣ୍ୟ ଅନ୍ୟ ପ୍ରତି ଲମ୍ବ, ଏଇଟା 90, ଏଇଟା 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା ହେଲା। କ'ଣ ଲେଖିବା? ଇ କ୍ୟୁ ପ୍ରାମାଣ୍ୟ ହେଲା ଇ କ୍ୟୁ ଲମ୍ବ ସି ଡି, ଏଇଟା ହେଲା ପ୍ରାମାଣ୍ୟ। ପ୍ରମାଣ ଦେଖ, ପ୍ରମାଣ ଦେଖ, ଏ ବି ସମାନ୍ତର ସି ଡି ଦତ୍ତ, ଇ ଏଫ୍ ଏହାର ଛେଦକ, ଏଇ କୋଣ ସମାନ ଏଇ କୋଣ, କାହିଁକି? ଅନୁରୂପ। କ'ଣଟେ? ଅନୁରୂପ। ତାହେଲେ କ'ଣ ଲେଖିବା? ଏ ବି ସମାନ୍ତର ସି ଡି, ଇ ଏଫ୍ ଛେଦକ, ଇ ଏଫ୍ ଛେଦକ, ଛେଦକ ହେଲେ ଇ ପି, ଇ ପି ବି ସମାନ P Q D, P Q D ଲେଖିବା ଅନୁରୂପ। କ'ଣ ଲେଖିବା? ଅନୁରୂପ।
ଏ ଦୁଇଟାକ କୋଣ ସମାନ ଅନୁରୂପ ହେଲା, କିନ୍ତୁ ଦୁଇଟାକ ସମାନ, କିନ୍ତୁ ଦତ୍ତ ଅଛି ଏଟା 90 ଡିଗ୍ରୀ ହେଲା। କ'ଣ ଲେଖିବା? EPB ସମାନ 90 ଡିଗ୍ରୀ, ସମାନ 90 ଡିଗ୍ରୀ ଦତ୍ତ ଅଛି। କ'ଣ ଲେଖି? ଦତ୍ତ ଲେଖିବା, ଦତ୍ତ ଅଛି। ଏ ଦୁଇଟାକ ସମାନ ଅନୁରୂପ, କିନ୍ତୁ ଦତ୍ତ ଅଛି 90, ତାହେଲେ ଏଇଟା ବି କ'ଣ ହେବ? 90 ଡିଗ୍ରୀ ହେବ। ଦତ୍ତ ଅଛି EPB 90 degree ହେଲା। ତେଣୁ PQD PQ equal 90 degree, 90 degree ହେଲା। ଅତଏବ ଯଦି 90 ଡିଗ୍ରୀ ହେଲା, ଲମ୍ବ ହେଲା, ତେବେ EQ ଲମ୍ବ CD prove ହେଲା। EQ ଲମ୍ବ CD ଥିଲା, ବୁଝିଲ? ଏଟା ସହଜ କୋଶ୍ଚିନ୍ଟା, ବୁଝିଲା? ଏଇଟା 90 ଡିଗ୍ରୀ ଅଛି, ଏଇଟା ଗୋଟେ ସମାନ, ତାହେଲେ ବି 90 ଡିଗ୍ରୀ ହେବ। ଆଉ କ'ଣ? ଏଇଟା ଅନୁରୂପ ହେଲା। ତେଣୁକରି PQD 90 degree ହେବ। ତେବେ ଗଲେ EQ ଲମ୍ବ CD, EQ ଲମ୍ବ CD ପ୍ରମାଣିତ ହେଲେ EQ ଲମ୍ବ CD। Okay, ଲେଖ।